Welcome to AP Science Center. ଆଜି ହେଉଛି 9 ଜୁନ୍ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Blue duck has been declared as the state butterfly of which state? Blue Duke ପ୍ରଜାପତିକୁ କେଉଁ ରାଜ୍ୟର ଷ୍ଟେଟ୍ ବଟରଫ୍ଲାଏ ଆକାରରେ ନାମିତ କରାଯାଇଛି? ଏହାର ଆନ୍ସର ହେଉଛି option C, Sikkim. So recently blue duck ପ୍ରଜାପତିକୁ ସିକିମର state butterfly ଆକାରରେ ନାମିତ କରାଯାଇଛି। ୱାର୍ଲଡ ଏନଭାୟରମେଣ୍ଟ ଡେ ଉପଲକ୍ଷେ ସିକିମର ଚିଫ୍ ମିନିଷ୍ଟର ପ୍ରେମ ସିଂ ତମାଙ୍ଗ ବ୍ଲୁ ଡ୍ୟୁକ୍ ପ୍ରଜାପତିକୁ ସିକିମର ଷ୍ଟେଟ୍ ବଟରଫ୍ଲାଏ ବୋଲି ଘୋଷଣା କରିଛନ୍ତି। ତ ଏହା ହେଉଛି ବ୍ଲୁ ଡ୍ୟୁକ୍ ପ୍ରଜାପତିର ଗୋଟିଏ ଚିତ୍ର। ତ ବ୍ଲୁ ଡ୍ୟୁକ୍ ପ୍ରଜାପତି ବିଷୟରେ ଟିକେ ଦେଖିଦେବା। ଏହାର ସାଇଣ୍ଟିଫିକ୍ ନେମ୍ ହେଉଛି ଭାସେରୋନା ଦୁର୍ଗା ଦୁର୍ଗା। ଏହା ଉତ୍ତର ହିମାଳୟ ଏବଂ ସିକିମରେ ୟୁନିକ୍ ଭାବରେ ଏହା ଦେଖାଯାଇଥାଏ। ଏହା ପ୍ରଥମେ ଡିସ୍କଭର ହେଇଥିଲା 1858ରେ ଏବଂ ଏହାକୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972ର ସିଡ୍ୟୁଲ୍ 2ରେ ରଖାଯାଇଛି। ତେଣୁ ଏହା ହିମାଳୟରେ ଥିବା ସ୍ପିସିଜ୍ ମାନଙ୍କ ମଧ୍ୟରୁ ଏହା ପ୍ରୋଟେକ୍ଟେଡ୍ ସ୍ପିସିଜ୍ ଅଟେ ଏବଂ ଏହି ବ୍ଲୁ ଡ୍ୟୁକ୍ ପ୍ରଜାପତିକୁ ବର୍ତ୍ତମାନ ସିକିମର ଷ୍ଟେଟ୍ ବଟରଫ୍ଲାଏର ମାନ୍ୟତା ଦିଆଯାଇଛି। ତ ଏଠି ସିକିମ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ସିକିମର କ୍ୟାପିଟାଲ ହେଉଛି ଗ୍ୟାଙ୍ଗଟକ୍। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ପ୍ରେମ ସିଂ ତମାଙ୍ଗ ଏବଂ ଗଭର୍ଣ୍ଣର ଅଛନ୍ତି ଗଙ୍ଗା ପ୍ରସାଦ। ଦେଖିବା ଏହାର ପରବର୍ତ୍ତୀ question. Rotary International World Convention 2022 was held at which place? 2022ର Rotary international world convention କେଉଁ ସ୍ଥାନରେ ଆୟୋଜିତ ହେଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ବି, ହ୍ୟୁଷ୍ଟନ। ସୋ ଆମେରିକା ଟେକ୍ସାସର ହ୍ୟୁଷ୍ଟନ ଠାରେ 2022ର ରୋଟାରୀ ଇଣ୍ଟରନ୍ୟାସନାଲ ୱାର୍ଲଡ କନଭେନସନ୍ ଆୟୋଜିତ ହେଇଥିଲା। ରିସେଣ୍ଟଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମୋଡ଼ରେ ଏହି କନଭେନସନରେ ଭାରତ ତରଫରୁ ସମ୍ବୋଧନ କରିଛନ୍ତି। ତ ଏହି କନଭେନସନଟିକୁ ରୋଟାରୀ ଇଣ୍ଟରନ୍ୟାସନାଲ ଏବଂ ହ୍ୟୁଷ୍ଟନ ହୋଷ୍ଟ ଅର୍ଗାନାଇଜେସନ କମିଟି ଦ୍ୱାରା ଆୟୋଜନ କରାଯାଇଥିଲା। ତ ଏହାକୁ ଆୟୋଜନ କରିଛନ୍ତି ରୋଟାରୀ ଇଣ୍ଟରନ୍ୟାସନାଲ। ତା ବିଷୟରେ ଟିକେ ଦେଖିଦେବା। ରୋଟାରୀ ଇଣ୍ଟରନ୍ୟାସନାଲ ହେଉଛି ଗୋଟିଏ ହ୍ୟୁମାନିଟେରିଆନ ସର୍ଭିସ ଅର୍ଗାନାଇଜେସନ। ଏହା ବିଭିନ୍ନ ୱାର୍ଲଡରେ ବିଭିନ୍ନ ପ୍ରକାର ହ୍ୟୁମାନିଟେରିଆନ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ତ ରୋଟାରୀ ଇଣ୍ଟରନ୍ୟାସନାଲର ଫାଉଣ୍ଡେସନ ହେଇଥିଲା 1905 ମସିହାରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଏର ଇଲିନଏସ୍ ଠାରେ ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ଶେଖର ମେହତା। ଦେଖିବା ଏହାର ପରବର୍ତ୍ତୀ question. General Major Bajram Begaj has been elected as the president of which country? General Major Bajram ବେଗାଜକୁ କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଆକାରରେ ନିର୍ବାଚିତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ଆଲବେନିଆ। ସୋ ଆଲବେନିଆର ବର୍ତ୍ତମାନ ନୂତନ ପ୍ରେସିଡେଣ୍ଟ ହେଇଛନ୍ତି ଜେନେରାଲ ମେଜର ବଜରାମ ବେଗାଜ। ତ ରିସେଣ୍ଟଲି ଆଲବାନିଆରେ ହେଇଥିବା ତିନି ରାଉଣ୍ଡର ଭୋଟିଂରେ କୌଣସି କ୍ୟାଣ୍ଡିଡେଟ୍ ନମିନେଟ୍ ହେଇନଥିବାରୁ ଆଲବେନିଆର ପାର୍ଲାମେଣ୍ଟ ଜେନେରାଲ ମେଜର ବଜରାମ ବେଗାଜକୁ ଏହାର ପ୍ରେସିଡେଣ୍ଟ ଆକାରରେ ମନୋନୀତ କରିଛନ୍ତି। ତ ଏଠି ଆଲବେନିଆ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଆଲବେନିଆର କ୍ୟାପିଟାଲ ହେଉଛି ତିରାନା, ଏହାର କରେନ୍ସି ହେଉଛି ଲେକ୍ ଏବଂ ଏହାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଏଦି ରାମା। ଦେଖିବା ଏହାର ପରବର୍ତ୍ତୀ question. Which state has launched the Nalaya Thiran skill program? କେଉଁ ରାଜ୍ୟ ନଲୟ ଥିରନ୍ ସ୍କିଲ୍ ପ୍ରୋଗ୍ରାମଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ତାମିଲନାଡ଼ୁ। ସୋ ତାମିଲନାଡ଼ୁ ସରକାର ଦ୍ୱାରା ନଲୟ ଥିରନ୍ ସ୍କିଲ୍ ପ୍ରୋଗ୍ରାମଟିକୁ ଲଞ୍ଚ କରାଯାଇଛି। ସୋ ନଲୟ ଥିରନ୍, ଯାହାର ଅର୍ଥ ହେଉଛି ଟୁମୋରୋଜ୍ ଏବିଲିଟି, ଏହି ସ୍କିଲ୍ ପ୍ରୋଗ୍ରାମଟି କଲେଜ ଷ୍ଟୁଡେଣ୍ଟମାନଙ୍କୁ କମ୍ପ୍ୟୁଟର ସାଇନ୍ସ, ଇଲେକ୍ଟ୍ରୋନିକ୍ସ ଏବଂ IT କ୍ଷେତ୍ରରେ ସ୍କିଲ୍ ପ୍ରୋଭାଇଡ଼ କରିବା ପାଇଁ ଏହି ପ୍ରୋଗ୍ରାମଟିକୁ ଲଞ୍ଚ କରାଯାଇଛି। ତ ଏହାକୁ ଲଞ୍ଚ କରିଛନ୍ତି ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ। ତ ତାମିଲନାଡ଼ୁ ବିଷୟରେ ଟିକେ ଦେଖିଦେବା। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ଏମ୍ କେ ଷ୍ଟାଲିନ ଏବଂ ଗଭର୍ଣ୍ଣର ହେଉଛନ୍ତି ଆର୍ ଏନ୍ ରବି। ଦେଖିବା ଏହାର ପରବର୍ତ୍ତୀ question. Which missile was recently tested from APJ Abdul Kalam Island off the coast of Odisha? ଏମାନଙ୍କ ମଧ୍ୟରୁ କେଉଁ ମିସାଇଲର ରିସେଣ୍ଟଲି ଓଡ଼ିଶା ଉପକୂଳରେ ଥିବା APJ Abdul Kalam ଦ୍ୱୀପରୁ ଏହାର ପରୀକ୍ଷଣ କରାଯାଇଛି, ଟେଷ୍ଟିଂ କରାଯାଇଛି? ଏହାର ଆନ୍ସର ହେଉଛି option D, Agni 4। So recently Agni 4 ମିସାଇଲର ଟେଷ୍ଟିଂ କରାଯାଇଛି। ଏହି ଟେଷ୍ଟିଂଟି ଓଡ଼ିଶା ଉପକୂଳରେ ଥିବା ଡକ୍ଟର APJ Abdul Kalam ଦ୍ୱୀପରେ ଏହି ଟେଷ୍ଟିଂଟି କଣ୍ଡକ୍ଟ କରାଯାଇଛି। ତ ଏଠି ଅଗ୍ନି 4 ମିସାଇଲ୍ କଥା ଆସିଲା, ତ ତା ବିଷୟରେ ଟିକେ ଦେଖିଦେବା। ଅଗ୍ନି 4 ମିସାଇଲ୍ ହେଉଛି ଅଗ୍ନି ସିରିଜର ଫୋର୍ଥ ମିସାଇଲ୍ ଅଟେ। ଏହା ଏକ ଇଣ୍ଟରମିଡ଼ିଏଟ୍ ରେଞ୍ଜ ବାଲିଷ୍ଟିକ୍ ମିସାଇଲ୍ ଅଟେ। ଏହାକୁ ଡେଭଲପ୍ କରିଛନ୍ତି ଇଣ୍ଡିଆର DRDO ବା Defence Research and Development Organisation। ଏହି ଅଗ୍ନି 4 ମିସାଇଲ୍ର ରେଞ୍ଜ ହେଉଛି 4000 କିଲୋମିଟର। ଏହି ମିସାଇଲ୍ଟି କନଭେନସନାଲ, ଥର୍ମୋବାରିକ୍ ତଥା ଷ୍ଟ୍ରାଟେଜିକ୍ ନ୍ୟୁକ୍ଲିୟର ୱେପନ୍କୁ ଏହି ମିସାଇଲ୍ଟି ବହନ କରିପାରେ, କ୍ୟାରି କରିପାରିବ। ଦେଖିବା ଏହାର ପରବର୍ତ୍ତୀ question. The multinational military exercise X Khan Quest 2022 was hosted by which country? Multinational military exercise X Khan Quest 2022 କେଉଁ କଣ୍ଟ୍ରି ଆୟୋଜନ କରିଛନ୍ତି? ଏହାର ଆନ୍ସର ହେଉଛି option B, Mongolia. So recently Mongolia multinational military exercise, ବହୁ ଦେଶ ମିଲିଟାରୀ ଏକ୍ସରସାଇଜ ଏକ୍ସ ଖାନ କ୍ୱେଷ୍ଟ 2022କୁ ଆୟୋଜନ କରିଛନ୍ତି। ତ ଇଣ୍ଡିଆନ୍ ଆର୍ମି ଏଥିରେ ଭାଗ ନେଇଛନ୍ତି, ଯେଉଁଥିରେ ଆଉ 16ଟି କଣ୍ଟ୍ରିର ଆର୍ମି ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ତ ଏହି ଇଭେଣ୍ଟଟିକୁ, ଏହି ଖାନ କ୍ୱେଷ୍ଟ 2022 ଏକ୍ସରସାଇଜଟିକୁ, ମିଲିଟାରୀ ଏକ୍ସରସାଇଜଟିକୁ ମଙ୍ଗୋଲିଆର ପ୍ରେସିଡେଣ୍ଟ ଉଖନାଗିନ୍ ଖୁରେଲସୁଖ ଏହାକୁ ଉଦ୍ଘାଟନ କରିଛନ୍ତି। ତ ଏହି ଏକ୍ସରସାଇଜରେ ଇଣ୍ଡିଆନ୍ ଆର୍ମିକୁ ରିପ୍ରେଜେଣ୍ଟ କରିଛନ୍ତି ଲଦାଖ ସ୍କାଉଟ। ତ ଏଠି ଆର୍ମି କଥା ଆସିଲା, ତ ଆର୍ମିର ବର୍ତ୍ତମାନ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଅଛନ୍ତି ଜେନେରାଲ ମନୋଜ ପାଣ୍ଡେ। ସେଭଳିଆ ଏହି ଏକ୍ସରସାଇଜଟିକୁ ଆୟୋଜନ କରିଛନ୍ତି ମଙ୍ଗୋଲିଆ। ତ ତା ବିଷୟରେ ଟିକେ ଦେଖିଦେବା। ମଙ୍ଗୋଲିଆର କ୍ୟାପିଟାଲ ହେଉଛି ଉଲାନ ବାତାର, ଏହାର କରେନ୍ସି ହେଉଛି ତୋଗ୍ରୋଗ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଉଖନାଙ୍ଗିନ୍ ଖୁରେଲସୁଖ। ଦେଖିବା ଏହାର ପରବର୍ତ୍ତୀ question. Which of the following has installed Asia's largest carport type solar power plant? ଏମାନଙ୍କ ମଧ୍ୟରୁ କିଏ ଏସିଆର ସବୁଠାରୁ ବଡ଼ କାରପୋର୍ଟ ଟାଇପ୍ ସୋଲାର ପାୱାର ପ୍ଲାଣ୍ଟକୁ ଇନଷ୍ଟଲ୍ କରିଛନ୍ତି? ଏହାର ଆନ୍ସର ହେଉଛି option C, Maruti Suzuki. So Maruti Suzuki company ଦ୍ୱାରା ଏସିଆର ସବୁଠାରୁ ବଡ଼ କାରପୋର୍ଟ ଟାଇପ୍ ସୋଲାର ପାୱାର ପ୍ଲାଣ୍ଟକୁ ଇନଷ୍ଟଲ୍ କରାଯାଇଛି। ଏହି ସୋଲାର ପ୍ଲାଣ୍ଟଟିକୁ ହରିୟାଣା ଠାରେ ଥିବା ମାନେସର ଠାରେ ମାରୁତି ସୁଜୁକିର ପ୍ରଡକ୍ସନ୍ ଫେସିଲିଟିରେ ଏହାକୁ ଇନଷ୍ଟଲ୍ କରାଯାଇଛି। ତ carport type solar power plant କ'ଣ ନା, କାର୍ମାନଙ୍କୁ ଛାଇ କରିବା ପାଇଁ ଯେଉଁ ଷ୍ଟ୍ରକ୍ଚରଟି ନିର୍ମାଣ କରାଯାଇଥାଏ, ତାକୁ କୁହାଯାଇଥାଏ କାରପୋର୍ଟ। ତ ଏହି ଯେଉଁଟା କାରପୋର୍ଟ ରହୁଛି, କାର୍ମାନଙ୍କୁ ରଖିବା ପାଇଁ ଯେଉଁ ଷ୍ଟ୍ରକ୍ଚରଟି କରାଯାଇଛି, ଏହା ଛାତରେ ସୋଲାର ସେଲ୍ ଲଗାଯାଇ ଏହି ସୋଲାର ପାୱାର ପ୍ଲାଣ୍ଟଟି କରାଯାଇଛି। ତ ଏହା ଏସିଆର ସର୍ବବୃହତ୍ ବର୍ତ୍ତମାନ carport type solar power plant ହେଇଛି ଏବଂ ଏହାର କ୍ଷମତା ରହିଛି 20 ମେଗାୱାଟ୍। ତ ଏହି କାରପୋର୍ଟ ଟାଇପ୍ ସୋଲାର ପାୱାର ପ୍ଲାଣ୍ଟଟିକୁ ଇନଷ୍ଟଲ୍ କରିଛନ୍ତି ମାରୁତି ସୁଜୁକି। ତ ମାରୁତି ସୁଜୁକି ବିଷୟରେ ଟିକେ ଦେଖିଦେବା। ମାରୁତି ସୁଜୁକିର ଫାଉଣ୍ଡେସନ୍ ହେଇଥିଲା 1981 ଫେବୃଆରୀ 24ରେ। ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଚେୟାରପର୍ସନ୍ ହେଉଛନ୍ତି ଆର୍.ସି. ଭାର୍ଗବ। ଦେଖିବା ଏହାର ପରବର୍ତ୍ତୀ question. Who recently launched the National Air Sports Policy 2022? ଏମାନଙ୍କ ମଧ୍ୟରୁ କିଏ recently National Air Sports Policy 2022କୁ launch କରିଛନ୍ତି? ଏହାର ଆନ୍ସର ହେଉଛି option B, Jyotiraditya Scindia. So Union Minister of Civil Aviation, ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ recently National Air Sports Policy 2022କୁ launch କରିଛନ୍ତି। ତ ଏହି ପଲିସିକୁ କ'ଣ ପାଇଁ ଲଞ୍ଚ କରାଯାଇଛି ନା, ଇଣ୍ଡିଆକୁ ଏୟାର ସ୍ପୋର୍ଟସ୍ କ୍ଷେତ୍ରରେ ଏକ ଟପ୍ ଡେଷ୍ଟିନେସନ୍ ଆକାରରେ କନଭର୍ଟ କରିବା ପାଇଁ ଏହି ନ୍ୟାସନାଲ୍ ଏୟାର ସ୍ପୋର୍ଟ ପଲିସି 2022କୁ ଲଞ୍ଚ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Who has been appointed as the chairperson of the International Aluminium Institute? ଏମାନଙ୍କ ମଧ୍ୟରୁ କାହାକୁ ଇଣ୍ଟରନ୍ୟାସନାଲ ଆଲୁମିନିୟମ ଇନଷ୍ଟିଚ୍ୟୁଟ୍ର ଚେୟାରପର୍ସନ୍ ଆକାରରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ସତୀଶ ପାଇ। ସୋ ସତୀଶ ପାଇଙ୍କୁ ଇଣ୍ଟରନ୍ୟାସନାଲ ଆଲୁମିନିୟମ ଇନଷ୍ଟିଚ୍ୟୁଟ୍ର ଚେୟାରପର୍ସନ୍ ଆକାରରେ ନିଯୁକ୍ତ କରାଯାଇଛି। ସତୀଶ ପାଇ ହେଉଛନ୍ତି ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ମ୍ୟାନେଜିଂ ଡାଇରେକ୍ଟର। ତ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏହା ଇଣ୍ଡିଆର ଏକ ଆଲୁମିନିୟମ ଏବଂ କପର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଟେ ଏବଂ ଏହା ଆଦିତ୍ୟ ବିର୍ଲା ଗ୍ରୁପର ଏକ ସବସିଡିଆରୀ ଅଟେ। ତ ବର୍ତ୍ତମାନ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ଼ର ମ୍ୟାନେଜିଂ ଡିରେକ୍ଟର ସତୀଶ ପାଇଙ୍କୁ ଇଣ୍ଟରନ୍ୟାସନାଲ ଆଲୁମିନିୟମ ଇନଷ୍ଟିଚ୍ୟୁଟ୍ର ଚେୟାରପର୍ସନ ଆକାରରେ ନିଯୁକ୍ତ କରାଯାଇଛି। ତ ଇଣ୍ଟରନ୍ୟାସନାଲ ଆଲୁମିନିୟମ ଇନଷ୍ଟିଚ୍ୟୁଟ୍, ଏହାର ସ୍ଥାପନ ହେଇଥିଲା 1972 ମସିହାରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁକେର ଲଣ୍ଡନଠାରେ। ଦେଖିବା ଏହାର ପରବର୍ତ୍ତୀ question. World Oceans Day is observed on which date? World Ocean Day କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ଏ, 8 ଜୁନ୍। ସୋ ପ୍ରତିବର୍ଷ 8 ଜୁନକୁ ୟୁନାଇଟେଡ୍ ନେସନ୍ସ ଦ୍ୱାରା ୱାର୍ଲଡ ଓସେନ୍ ଡେ ପାଳନ କରାଯାଇଥାଏ। ତ ସମୁଦ୍ର ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ତଥା ସମୁଦ୍ରମାନଙ୍କର ଆମର ନୀତିଦିନିଆ ଜୀବନରେ କ'ଣ ସବୁ ଇମ୍ପୋର୍ଟାନ୍ସ ରହିଛି ତଥା ଓସେନ୍ ରିସୋର୍ସକୁ କିଭଳି ସଠିକ୍ ଭାବରେ ଉପଯୋଗ କରାଯାଇପାରିବ, ସେ ବିଷୟରେ ଆୱାରନେସ୍ କରିବା ପାଇଁ ଏହି ଦିନଟିକୁ ପାଳନ କରାଯାଇଥାଏ। ତ 2022 ପାଇଁ ୱାର୍ଲଡ ଓସେନ୍ ଡେର ଥିମ୍ ରଖାଯାଇଛି "Revitalization: Collective Action for the Ocean". So ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.